ଇଲୋ ବାପଲୋ, ମଥାରେ ଓଢ଼ଣା ଦେବି, ଶାଶୁ ଘର ଛାଡ଼ି ନ ଯିବି। ଏଇଟା କେତେ ଦିନର ପିସି? ମୋ ନାତୁଣୀ ଲୋ, ମୋ ନାତୁଣୀ। ଆଚ୍ଛା, ତ ଚଲେଇଛି ଗେଲ।
ସେଟା କ'ଣ ଦେଶୀ ନା ବିଦେଶୀ?
ଦେଶୀ, ଦେଶୀ।
ଏବେ ସ୍ମେଲ ହଉନି ତ କିଛି?
ଦେଶୀ ନଈ ମାଛଟା ହେଲା।
ତମେ ଏକଟା ଦୌଡ଼ି।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜି ହେଉଛି କୋଉ ବାର କି? ଆଜି ହେଉଛି ବୁଧବାର। ବୁଧବାର କୋଉ ତାରିଖ? 3 ତାରିଖ। ବୁଧବାର 3 ତାରିଖ, ସକାଳ 9:15 ପାଖାପାଖି ହେଇଛି ହେଲା। କାଲି ରାତିରେ ସବୁ ଗଧ ଭଳିଆ ଶୋଇଛୁ। 3ଟା, 2:30, 3ଟା ବେଳକୁ ଶୋଇଲୁ ବାହାଘର ସାରିକି। ଆଉ ସକାଳୁ ଉଠିଲାକୁ ଲେଟ୍ ହେଲା। ଉଠିକି ପୁଣି ତାଙ୍କ ଘରକୁ, ମାନେ ଆମେ ତ ମାଉସୀ ଘରେ ଥିଲୁ, ମାଉସୀ ଘରୁ ପୁଣି ଜାଗା ହେଲାନି, ସେଠି ସବୁ ଲୋକ ପ୍ରବଳ। ତାଙ୍କ ମାମୁଁ ସାଇଡ଼୍ରେ ମାମୁଁ ଘର, ମାମୁଁ ଘରକୁ ଯାଇକି ମାମୁଁ ଘରେ ଶୋଇଥିଲୁ। ମାମୁଁ ଘରୁ ସକାଳୁ ଉଠିକି ପେଟେ ପେଟେ ଖାଇ ଦେଇଛୁ। କାଲି ଯାହା ବାସି ଖାଇବା ଥିଲା, କ'ଣ କ'ଣ ଥିଲା? ମଟନ, ସେ କ୍ଷୀରି, ସେ ମାଇଁ ଗରମ ଭାତ ମାଇଁ ବନେଇଥିଲେ, ପୁରା ଗରମ ଗରମ ଭାତ। ସେସବୁ ଯାହା ବି ହଉ ପେଟେ ପେଟେ ଖାଇ ଦେଇକି, କଦଳୀ ଫଦଳୀ ସବୁ ମିକ୍ସ କରିକି ଖାଇ ଦେଇକି ଏବେ ଆମେ ବାହାରୁଛୁ ପୁଣି ଘରକୁ। ଘରକୁ ମାନେ ପିଙ୍କି ଦିଦିକି ବସିଛନ୍ତି ତାଙ୍କ ଝିଅକୁ ଧରିକି ହେଲା। ପିଙ୍କି ଦିଦିକି ଘରେ ଛାଡ଼ିବୁ, ତାଙ୍କ ଘରେ ତାଙ୍କୁ ଛାଡ଼ିକି ତାପରେ କାହିଁକି ତାଙ୍କ ଘରେ ଛାଡ଼ିବ ନା? ହଉ, ତାଙ୍କୁ ଗୋଟେ ଜାଗାରେ ଛାଡ଼ି ଦେଇକି ସେ ଅଧା ବାଟରେ କ'ଣ ଓହ୍ଲେଇବେ, ତାଙ୍କ କ'ଣ ଝିଅର କ'ଣ ସେ ଟୀକା ଫିକା ଦେବାର ଅଛି, ସେଠି ତାଙ୍କୁ ଛାଡ଼ି ଦେଇକି ଆମେ ଆମର ପୁଣି ଘରକୁ ବାହାରିବୁ। ଆରେ କୋଉ ପଟେ ବାଟ? ତ ଏଇଟା ହେଉଛି ଗାଁଟା, ଆମେ ଯୋଉ ଗାଁକୁ ଆସୁଛୁ ସେ ଗାଁର ନାଁ ହେଉଛି ମାଦଳିଆ। ମାଦଳିଆ ମାନେ କ'ଣ? ମାଦଳିଆ ମାନେ ମାନ୍ଦା। କ'ଣ ହଉଥିଲା? ପିଣ୍ଡିଆ ରାସ୍ତା ହେଇଛି ହେଲା, ଜଙ୍ଗଲିଆ ଜଙ୍ଗଲିଆରେ ବଢିଆ ରାସ୍ତାଟା ଲାଗୁନି? ରାସ୍ତାଟା ପୁରା ଅସମ ହେଇଛି ହେଲା। ଆମେ ସବୁ ବସିକି ଯାଉଛୁ ମାଦଳିଆ ଗାଁରୁ। ମାଦଳିଆ ଗାଁ, ଗାଁ ସବୁ ନାଁ ଗୁଡ଼ା ଆଗରୁ ସବୁ ଦେଇଛନ୍ତି, ମାଦଳିଆ, ଇତି, ସିଆରିଆ, ଏପଟେ ସବୁ ଅଛି ଇତି, ସିଆରିଆ, ମାଦଳିଆ। ମାଦଳିଆ ମାନେ ମାନ୍ଦାଳିଆ ଗାଁ ହେଲା। ଏମିତିଆ ସବୁ ଗାଁ ଦେଇକି ଆମେ ଯାଉଛୁ। ପ୍ରଥମେ ପିଙ୍କି ଦିଦିକି ଛାଡ଼ିବୁ ପାଲଡାରେ, ପାଲଡାରେ ନା ପାଲଡା ନାଇଁ, ପୁଣି ଗୋଳାବନ୍ଧ, ସରି, ଆମେ ଗୋଳାବନ୍ଧ ଯିବୁ ତାଙ୍କ ଘରକୁ। ସେଠି ସେ ତାଙ୍କର କ'ଣ ଝିଅର ପୋଲିଓ ନା ଟୀକା ଦିଆହବ କ'ଣ, ତାକୁ ଦିଆହବ। ତାପରେ ଆମେ ସେଠି ତାଙ୍କୁ ଛାଡ଼ି ଦେଇକି ପିଙ୍କୁନୁ, ମୁଁ ଆଉ ରୁବି ସାହୁ ତିନି ଜଣ ଯାକ ପଳେଇ ଆସିବୁ ଘରକୁ ହେଲା। ଆଉ କିଛି ନାହିଁ, ପେଟେ ପେଟେ ଖାଇ ଦେଇଛୁ କାଲିଠୁ। ପେଟ ସମସ୍ତଙ୍କର ଡାଇଜେସନ୍ ହେଇଛି ପିଲାମାନେ, ସମସ୍ତଙ୍କର ଡାଇଜେସନ୍ ହେଇଛି, ଭେରି ଗୁଡ୍। କାଲି ମାନେ ମଟନ୍ ଖିଆ ହେଇଛି ପ୍ରବଳ। ସକାଳୁ ସକାଳୁ ସେ ଯେଉଁ ମାଇଁ ପୁଣି ଗରମ ଗରମ ଭାତ କରିଦେଇଥିଲେ, ପୁଣି ସେ ଯେଉଁ ବାସି ମଟନ୍, ବାସି କ୍ଷୀରି ସବୁ ଥିଲା ଫ୍ରିଜରେ, ତାକୁ କାଢ଼ିକି ପୁରା ଗରମ ଗରମ ଖାଇକି ଆଇଛୁ। ତ ଆଗ ଘରେ ପହଞ୍ଚି ଯାଉ, ଘରେ ଗଲା ଆଜି ସାଦା ଖିଆଟା ଗୋଟେ ହବ। ପାହାଡ଼ ଗୁଡ଼ା ଦେଖ, ପାହାଡ଼ ଗୁଡ଼ା ଦେଖ, କେତେ ସୁନ୍ଦର ସୁନ୍ଦର ପାହାଡ଼, ପୁରା ସାମ୍ନା ସାମ୍ନା, ଘର ତଳକୁ ପାହାଡ଼, ପୁରା ପାହାଡ଼ ଏରିଆରେ ନେଟୱାର୍କ ପାଉନି ଆଉ। ତ ସାଙ୍ଗମାନେ, ପହଞ୍ଚିଗଲୁ ଘରେ। ସମୟ ହେଇଯାଇଛି 11, 12ଟା, ସରି 12ଟା। ମୋ ବୋଉ କ'ଣ କରିଥିବ କେଜାଣି ଜାଣିନି, ଭୋକ ପ୍ରବଳ କଲାଣି। କାରଣ ସକାଳେ ଖାଇ ଦେଇଥିଲି ସିନା, ଟିକେ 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 ଖାଇଥିଲି, ପୁଣି ଭୋକ ଲାଗିଲାଣି ଏବେ। ଆଉ କ'ଣ କରିଛି ଦେଖିବା ମୋ ବୋଉ, ତା ନାତୁଣୀକି ଦେଖିକି କ'ଣ କରିଛି। ଏ ମୋ ନାତୁଣୀ ଲୋ, ମୋ ନାତୁଣୀ। ଆଚ୍ଛା, ତ ଚଲେଇଛି ଗେଲ। ଓ ତ ମୋ ଝିଅକୁ କାଲି ମାନେ ମନେ ପକାଉଥିଲୁ କି ନାଇଁ?
ତୁ ବିଶ୍ୱାସ କରୁନି, ବାଳକ ଧରିଛି ନିୟମ କରିବା କଥା ନାହିଁ। ମତେ ଆଜି ତିନି ଥର ଶୁଭିଲା ଛୁଆ କାନ୍ଦୁଛି ଘରେ। ଯଦି ଆଇଲା ତିନି ଥର, ମାନେ ମତେ ଯଦି ସେ ଏ କାନ୍ଦଟା ମତେ ଶୁଭିଲା।
ତ ମୋ ଝିଅ ତାର ବସିକି କାନ୍ଦୁଛି, ବାପା ତାଙ୍କର କୁଆଡ଼େ ଯାଇଛନ୍ତି। କ'ଣ କରୁଛୁ ଖାଇବାକୁ ଆମର ଆଜି? କ'ଣ କରିଛୁ ଖାଇବାକୁ? କିଛି କରୁନୁ ଖାଇବାକୁ? ଆମର ମାଛ ଆସିଛି। ଆରେ ହେଇ ଗାଡ଼ିରେ ମାଛ ଅଛି, ଜିନିଷ ଗୁଡ଼ା ଅଛି, ଜିନିଷ ଗୁଡ଼ା ନେଇ ଆସିବା। ଦେଶୀ ମାଛ ଗୋଟେ ବାଟରୁ ମିଳିଥିଲା ହେଲା, ଏ ପୁରା ମସ୍ତ ଦେଶୀ ମାଛ, ନଈ ମାଛ। ତାକୁ ଆଜି ପୁରା ମାଛ ଝୋଳଟା ହବ, ଭାତଟେ ହବ, ମାଛ ଝୋଳଟେ ହବ, ଖିଆଟେ ହବ। ଆଗ ଜିନିଷପତ୍ର ଗୁଡ଼ା କାଢ଼ି ଦିଏ।
କ'ଣ କରୁଛ? ମାଛ।
ଦେଖାଯାଉନି ତାକୁ କ'ଣ କରୁଛି।
କି ମାଛ ଗୁଡ଼ା? ଦେଶୀ।
କି ମାଛ ଏଟା? ଆରେ ଭାଇ, ଜନି ଭାଇ ଦେଇଥିଲେ ମୁଁ ଏଇଟା।
ହଁ, ଜାଣି ସେଟା କ'ଣ ଦେଶୀ ନା ବିଦେଶୀ?
ଏଟା ଦେଶୀ, ଦେଶୀ।
ଏବେ ସ୍ମେଲ ହଉନି ତ କିଛି?
ଦେଶୀ ନଈ ମାଛଟା ହେଲା, ଦେଶୀ ନଈ ମାଛଟା ହବ।
ଲୁଣି ମାଛ ଯେମିତି ଦେଖାଯାଉଛି।
ଝୋଳ ହବ। ହଁ, ନଈ ମାଛଟା ଗଲା ଲୁଣି, କିଛି ଜାଣିନ ତ ନା? ହଁ, ମାଛ ଚିହ୍ନି ଶିଖିଛ ନା ତମେ?
ହଁ, ତମେ ଚିହ୍ନା କଣ ଉପାଧି କରିଦଉଛ?
ଦେଖ, ନଡ଼ିଆ କୁରାରେ ମାଛ କୁରା ହଉଛି।
ଜଲ୍ଦି କର, ଖରାରେ ସିଝନା। ଜଲ୍ଦି କରନା, ପଳେଇ ଆସ।
ହଁ, ରୁହ, ଏଇଟା କେମିତି ହୁଏ ଯେ ମୁଁ ତ ଜାଣିନି, ହଉନି ମୋ ଦ୍ୱାରା।
ହଁ, ସେଇଠି ଘଷିଦବ, ଛାଡ଼ିଯିବ ଚମଡ଼ା।
ତ ଆମର ଆଜି ଖାଇବା ହେଇଛି ଯୋଉ ମାଛ ଝୋଳଟା, ମାଛଟା ଆସିଥିଲା, ଏଇଟା ସେଇ ମାଛ ନୁହଁ ନାଇଁ କି? ଏଇଟା ବୋଉ ଗୋଟେ ସକାଳୁ ମଗେଇକି। ହଁ, ଏଇଟା ସେଇ ମାଛଟା ଭଜା ହେଇଛି ଯୋଉଟା ମୁଁ ଦଉଥିଲି। ଆଉ ଏଇଟା ବୋଉ କରିଛି ଝୋଳ, ସେ ଆଣିଥିଲା ଗୋଟେ ଏଇଟା।
ଟିକେ ଚାଖିଦିଅ।
ହଁ, ଏଇଟା ଶାଗ ଭଜା, ମାଛ ଝୋଳ, ଡାଲମା, ଭାତ। ଏ ତେଲ କେତେ ଦେଇଛୁ ଶାଗ ଗୁଡ଼ାକରେ? ହୁଁ, ଦେଖ ତେଲ କେତେ ହେଲା। ଏ ତେଲ ଦେଇଦେଇ ତୁ ରୋଗିଣା କରିବୁ ସମସ୍ତଙ୍କୁ ହେଲା। ଶାଗରେ କେତେ ତେଲ?
ଶାଗରେ ଟିକେ ନହେଲେ
ତେଲ ବାପା ହେଇନି ଶାଗରେ?
ନାଇଁ।
ସତ କୁହ। ହଁ, ସ୍ତ୍ରୀ କରିଛି, ସେ କିଛି କହିବନି।
ନହେଲେ ଟେଷ୍ଟ ନାହିଁ।
ହଁ, ଟେଷ୍ଟ ନାହିଁ।
ଶୁଖିଲା ଆଉ କାଲି ତୁ ଖାଇଥିବୁ ଟିକେ।
ହଁ। ଛୁଆ କାନ୍ଦା, ଛୁଆ କାନ୍ଦା। ମାଛଟା ଦେଖିବା, ଟେଷ୍ଟ କରିବା କୋଉ ମାଛଟା ଭଲ ହେଇଛି।
ଆରେ ଏଇଟା ଟିକେ
ଆମ୍ବ ଝୋଳ, ଆମ୍ବ ଝୋଳଟା ମେନ୍ ଜିନିଷଟା।
ଚାଉଳ।
ଏ ବଢ଼ିଆ। ମୁଁ କାଲି ଯୋଉ କରିଥିଲି ଟିକେ ଲୁଣିଆ କରିଦେଇଥିଲି, ଆଜି ଆମ୍ବଟା ବଢ଼ିଆ ମିଠା ଅଛି।
ସେଇଟା ସେଇଟା ସେ ଥରେ
ବାପାକୁ ଦେ ଗୋଟେ।
ଖାଇବୁ।
ଖାଉଛି, ଖାଇଦବୁ ତ ଛୁଆ।
ଏଇଟା ତୁ ଖାଇବୁ? ଦେଶୀ ଆମ୍ବଟା, ଗୁରୁଡ଼ି ଆମ୍ବଟା।
ତା ଦେହରୁ ଆଣିଥିଲେ ନା
ହୁଁ, କାଲିକି ମେଞ୍ଚେ ଦବୁ, ମୁଁ ତମକୁ ନେଇକି ପଳେଇବି।
କଣ ତା ଦେହରୁ ଏଇ ଆମ୍ବଟା।
ଦେଖିବା ଖାଇବାଟା କ'ଣ ହେଇଛି ଆଜି। ମାଛଟା କିଏ ବନେଇ, ତୁ ନା ବାପା?
ଖାଇସାରି କହିବ।
ମାଛଟା ତୁ ବନେଇଥିବୁ। ମାଛ ଥିଲେ ଡାଲିଟା ଭଲ ଲାଗେନି। ହୁଁ।
ମା।
ହଁ, ଦେଖିବା।
ଓ
ଭଲ ଲାଗୁଛି, ଲୁଣିଆ କରିଦେଇଛୁ।
ଲୁଣ ହେଲା।
ହୁଁ, ଲୁଣିଆ ପା ଟିକେ ମାଛଟା। ତୁ ଆଜି ଫେଲ୍ ମାରିଗଲୁ ବୋଉ ହେଲା।
ନାଇଁ ନାଇଁ, ଠିକ ଅଛି।
ନା, ନିଜେ କରୁଛୁ, କହନ୍ତୁନି ଠିକ ଅଛି ବୋଲି।
ଠିକ ଅଛି, ଠିକ ଅଛି।
ହୁଁ, ଗୋଟା ମାଛଟାକୁ ଧରିଛୁ, ଖାଇବୁ ମଜା। ହୁଁ, ଏଟା ବା କି ମାଛ କହନ୍ତି କହିଲ? କଣଟା ନା କହୁନାହିଁ ମ।
ଚିତଲ।
ହୁଁ।
ଚିତଲ।
ଚିତଳ, ଚିତଳ ମାଛ। କଣ୍ଟା ଟିକେ ଅଛି, କିନ୍ତୁ ମାଛଟା ଭଲ ଟେଷ୍ଟି ଅଛି।
ସବୁ ଦେଇଦେ, ହଉ।
ହୁଁ, ଭିଡ଼ିଓ କରିଦବ, କରିଦିଅ।
କରିଦଉଛୁ ବା।
ଆମ ଗାଁର ଗାଈ। ଏଇ, ଚାଲ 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 ଚାଲ, ମାନେ ଆମ ଗାଈ।
ଗାଁର ଗାଈ ନୁହେଁ, ଆମର ଗାଈ। ଗାଁର।
ଏ ଚାଲ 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 ଚାଲ।
ତାହେଲେ କୁଆଡେ ଗଲା ତ?
ଏ ପୁଣି ଦୌଡ଼ିଲେ କି ଗାଈଟେ ବାଛୁରୀ ବାନ୍ଧିବ ଯେ ଖାଲି ଦୌଡୁଛ।
ଆଇଲା ଯାଉଛି।
ଖାଲି ତମେ ଏକୁଟିଆ ଦୌଡୁଛ।
ଇଏ ଗାଈ ବାନ୍ଧିବ ଯେ। ହଁ, ତାକୁ ଯେତିକି ସ୍ନେହ କରିବ ଗଲା କୁଆଡେ ସେ। ଆସେ।
ତା ଆଖିରେ ପୁରା କାଚ ବାଟି।
ଇଏ ଗୁରୁ। ଗୁରୁ ଗୋ।
ଆରେ ଭଲା ଖାଇବା, ପଳେଇଲା ପଳେଇଲା।
ଗଲା।
ମାନେ ଆମେ ବାପାର ମୋର, ମୁଁ କହିଲି ବାପା ଚାଲ ଟିକେ ଯିବା ବୋଲି ଯେ, ବାପା କହୁଛନ୍ତି ନାଇଁ ମୁଇଁ ଯିବିନି ଆକୁଳୁ ଛକକୁ।
ଆରେ 30ଟା ହାତୀ।
ଆରେ 30ଟା ଅଛି ମାନେ ତମ ପୁଅଟାକୁ ଏକୁଟିଆ ଛାଡ଼ିଦବୁ, କିନ୍ତୁ କହୁଛି ତା ପଳା ବୋଲି।
କାରରେ ଯାଅ।
ସକାଳୁ ଆଣିଲେ ହବନି।
ହଉ ହଉ, ଯାଇ ପିଠା ଖାଇବା।
କାରରେ ଯାଅ। ମୁଇଁ ନାଇଁ ଖାଇବି।
ହାଏ ପିଠା।
ମୁଇଁ ସିଙ୍ଗଡ଼ା ଖାଇବି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି ହେଲା, ଗାଈ ଢୁକେଇ ଗାଈ ଢୁକା ତ ସରିଗଲା, ମା ପୁଅଙ୍କର ଗାଈ ଢୁକା ହେଇଗଲା।
ଏ ମୋବାଇଲ ଧରିଲି ପକେଇ।
ରାତିରେ କିଛି ଖାଇବାକୁ ନାହିଁ, ଆଉ କ'ଣଟା ଭିଡ଼ିଓ ବନେଇବି ରାତିରେ? ତ ଆମର ପଖାଳକୁ ମାଛ ଭଜା, ସକାଳୁ ମାଛ ଭଜା ଅଛି, ପଖାଳକୁ ମାଛ ଭଜା ଖାଇଦେବୁ ହେଲା। ଏଇଠି ମୋ ଝିଅ ଶୋଇଛି, ତାର ଅଚିନ୍ତା, ସେ ଶୋଇଛି ହେଲା। ଏ ରୁବି କ'ଣ କରି ଦେଖିଆ। ଇଲୋ ବାପଲୋ, ମଥାରେ ଓଢଣା ଦେବି, ଶାଶୁ ଘର ଛାଡ଼ି ନେବି। ଏଇଟା କେତେ ଦିନର ପିଠାରା?
ନାଇଁ, 3 ଦିନ।
3 ଦିନର। 3 ଦିନର ବାସି ପିଠାକୁ ଗରମ କରିକି ଦଉଛି ସ୍ୱାମୀକି। ମାନେ ମୋ ପେଟ ତ କାଲିଠୁ ମୁଁ ଯାଇନି, ଯୋଉ ଆଇଁଷ ଖାଇଦେଇଛି। ଭେରି ଫନି। ଇଏ ପିଉଛି ହର୍ଲିକ୍ସ ପାଣିରେ ଗୋଳେଇକି।
ଆଉ କ୍ଷୀର?
କ୍ଷୀର ନାହିଁ ନା?
କ୍ଷୀର ଅଛି।
ଆଉ କ୍ଷୀର ଗୋଳେଇ ପିଉନ
ଭଲ ଲାଗେନି କ୍ଷୀରଟା।
ହେଲା। ଇଏ ଏଇଟା ତ ସୁଆଁଳି ପିଠା ଗୋଟେ ଖାଇବା ଦେଲ ଶୁଣୁ ଗୋଟେ।
ଓ।
ଦିଅ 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 ଦିଅ।
ସବୁ।
ବୋଉ, ଏ ସୁଆଁଳି ପିଠା କେତେ ଦିନର?
3 ଦିନ।
ଏଇଟା ଗାଈକି ଦେଇଦେବା। ପାଚିଲା କଦଳୀ ଅଛି, ଗାଈକି ଦେଇଦେବା। ଗାଈଟା ଆମର ଖାଇବ।
ଆଉ କେତେଟା ଅଛି କି?
ଚାଲ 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 ଚାଲ। ଆଉ କ'ଣ ଅଛି ପୁଣି? ନା ନା, ତ ମୁଁ ଯାଉଛି ଆମ ଗାଈକି ଏତିକ ସବୁ ଦବାକୁ ହେଲା। ଏତିକ କଦଳୀ ଆଉ କ'ଣ ସୁଆଁଳି ପିଠା, ବାସି ସୁଆଁଳି ପିଠା। ବାକି ଯାହା ମିଳିଲା ମୁଁ ଖାଇଦେବି। ଆସରେ ପିଲାମାନେ, ଆସରେ ପିଲାମାନେ। ଆଇଲେ ସବୁ ଗୋଟିଏ ଗୋଟିଏ, ଏଠି ସବୁ ଗୋଟିଏ ଗୋଟିଏ ଆଇଲେ। ଏ ର, ସବୁ ତୁ ଏକୁଟିଆ ଖାଇବୁ ନା କ'ଣ? ହରି ନେ, ତୁ ଗୋଟେ କଦଳୀ ଖା, ନେ ତୁ ଗୋଟେ କଦଳୀ ଖା। ଅନ୍ଧାରଟା ସବୁ କ୍ଲିଅର ଦେଖାଯାଉନି ହେଲା। ନେ, ତୁ ଗୋଟେ କଦଳୀ ଖା। ସୁଆଁଳି ପିଠା ଏଟା କେଡ଼େ ମୋଟା ହେଇଯିଲ, ଗଳି ପଡ଼ିଥାନ୍ତେ ନା। ଏଇଟା ଏମିତି କ'ଣ ଦୁଇଟା ପିଠାକୁ ଜଏଣ୍ଟ କରିଦେଇଛନ୍ତି କିଲୋ?
ଦେଖେଇଦେ ସବୁ।
ବାସି ସୁଆଁଳି ପିଠାର ଯୋଉ ମଜା, ସଜଟରେ ନାହିଁ। ଏଇଟା ବାସି କରି ରଖିଦେବେ, ତାପରେ ଖାଇବେ। ଆଉ ଟିକେ ଯଦି ନାଳୁଆ ହେଇଯାଇଥିବ ଆହୁରି ବଢ଼ିଆ। ତ ମୋ ବୋଉ
ମୁଇଁ ଏ ସମୟ ପଳେଇ ମୁଁ ଖାଲି ଫଳ ଖାଇନା ପଳେଇ ଭାତ ଖାଇନି।
ନାଇଁ ରେ।
ମୋ ବାପା ମତେ ବସ କହିଲେ, କାନ୍ଦୁଛି ଝିଅ, ଯା। ମୁଁ ରାତି ସାରା ହିନ୍ଦୀ ଭୋକରେ ଶୋଇଛି, ଖାଲି ଫଳ ଟିକେ ଖାଇଲି, ଆଉ କିଛି ଖାଇନି। ଏତିକି ଯୋଡ଼େ ଭାତ ନେଇଛି।
ମୋ ଝିଅର ଟିକେ ଦେହଟା ଭଲ ନାହିଁ।
ଖାଉ ଜାଣିନି କି?
କାଲି ପଳେଇଥିଲୁ।
ମୁଁ ତ ନେଇଛି ଏତିକି, ବାପା କହିଲେ ଯା ପଳା ଆଉ।
ଟିକେ ବାହାରକୁ ଯାଇକି ପେଟ ଟିକେ କ'ଣ ଖରାପ ହେଇଯିବନି, ସମସ୍ତେ ଟେନସନ୍।
କହିଥିଲି ତ ପାଦ ଚାଟିବୁ ବୋଲି କହିଥିଲି କି ନାଇଁ? ତତେ କହିଲି ପାଦଟା।
ମୁଇଁ କେତେ ଚାଟୁଛି ପାଦ?
କି ପାଦ ଚାଟିବ?
କହ କିଛି।
ତାର।
ଆଁ?
ମିଳିବ।
କି ପାଦ ଚାଟିବ? କ'ଣ ଗୋଟେ କୁହନ୍ତି ପାଦ ଚାଟିବ, ମତେ କହୁନାହାନ୍ତି କ'ଣଟା?
କିଛି ନାହିଁ।
କହ ମ, ରାଣା ପୁରେଇ ଦେବି।
ମାନୁଛି।
କହ କ'ଣଟା?
ତମେ ତ ଗୋଟେ ଜାଣିଛ, ରାଣ କରିଥିବ।
କ'ଣଟା କହ।
ଆରେ, ଯାହା ଜିନିଷ ଖାଇଲେ କହନ୍ତି ସତ କି ମିଛ?
ହଁ ହଁ।
ମାନେ ଖାଦ୍ୟ ଖାଇଦେଲେ ଛୁଆର ପାଦଟା ଟିକେ ଚାଟିଦେଲେ ସବୁ ସେ ହଜମ କରିଦିଏ।
ମାନେ ବୁଝିପାରିଲିନି।
ତମେ ଯାହା କିଛି ଖାଇବ, ଯାହା କିଛି ଅଖାଦ୍ୟ ଖାଇବ, ତାହେଲେ ତମେ ତା ପାଦଟା ଚାଟିଦେଲେ ସେ ହଜମ କରିଦବ।
ମା ଖାଇବ ଯାହା।
ମା ଛୁଆ ନା ହଜମ କରିଦବ।
ମା ଖାଇବ, ଛୁଆ ହଜମ।
ମା ଖାଇବ, ଛୁଆ ପାଦଟା ଗୋଟେ ଚାଟିଦେଲେ ଛୁଆ ହଜମ କରିବ। କ'ଣ ସେ କୁହ ତମେ ସବୁ।
କହୁଛନ୍ତି ସମସ୍ତେ।
ଆରେ ଅଛି ଏଟା ମୋ ଭଳିଆ ନାହିଁ।
ହଉ।
ପୁରୁଣା ପରମ୍ପରା।
ଆକାଳିଆ କଥା ଆଉ। ସବୁଗୁଡ଼ା ଯଦି ତମେ କହିବ ଆଜିକାଲି ଆଡ଼େ ଚଳିବା, ହେଟା ଠିକ କି? ଆକାଳିଆ କଥା ପୁଣି ଅଛି ନା, ମାନିବାକୁ ପଡ଼ିବ।
ମାନେ ସଦାବେଳେ ପୁରୁଣା ଲୋକଙ୍କର କଥା ମାନିବା କଥା। ସେମାନେ କିଛିଟା ଏକ୍ସପିରିଏନ୍ସ ନେଇକି ସବୁ ମାନେ ଯୋଉଟାକୁ ଆଜିକାଲି ସିନା ମେଡିକାଲ ହେଲା, ଏତେ ଡେଭଲପ ହେଲା, ଆଗରୁ ପୁଣି ସେମାନେ ସେ କଥାବାର୍ତ୍ତା ମାନେ ଖାଇବା ପିଇବା ସବୁ କଟକଣା ରଖିକି ସବୁ।
ହଉଛି ଠିକ। ଆଜିକାଲି ମେଡିକାଲ ଆଗ ଛୁଆ ପିଲା ଖରାପ ନଥିବ, ଶିକ୍ଷିତ ପୁଣି ଶିକ୍ଷିତ ଯେତିକି ପଢେଇ ଇଏ କରିକିନି ତାକୁ।
ମତେ ତ ମୂର୍ଖଟା କରୁଛୁ ତୁ।
ତୁମ ପଢି ଏକ ନମ୍ବର।
ଆଉ ମତେ ଭଲସେ ପାଠ ପଢି ନାହାନ୍ତି।
ପଢୁନ, ଏଇନା ପଢିଲେ ପଢିପାରିବ।
ମତେ ଭଲସେ ପାଠ ପଢି ନାହାନ୍ତି, ସେଥିପାଇଁ ମୁଁ ମୂର୍ଖଟା। ତ ସାଙ୍ଗମାନେ, ସୁଆଁଳି ପିଠା ଖାଇଦେବା। ସୁଆଁଳି ପିଠା ସାଙ୍ଗରେ ସିଙ୍ଗଡ଼ା।
ସାଙ୍ଗମାନଙ୍କୁ ନେଇଯାଏ।
ମୋ ବୋଉ ନେ ଖା, ନେ ଖାଇଯାଉଛି, ଖା ହେଲା, ବାସି ସିଙ୍ଗଡ଼ା ଖା।
କୋଉଠୁ ଆଣିଛ ଏଟା ବାସିଟା? ଦେ ମତେ, ଯୋଉ ଧୋବ ଗୁଡ଼ିଆରେ
ହଁ, ଦୁର୍ବଳ।
ତା ସିଙ୍ଗଡ଼ା କହୁଛି ସିଏ ପେଟୁ ଭିଡ଼ିଓ ଦେଖିଲେ କହିବ ପରିବା ମତେ ପେଟୁ କହୁଛି, ତାହେଲେ ହଉଡ଼ା ଦେ ମତେ ଏଟା।
ଭିଡ଼ିଓ ଦେଖ।
ଆଉ ସୁଆଁଳି ପିଠା ଖାଇବୁନି?
ନା, ନାଇଁ।
ତ ସାଙ୍ଗମାନେ, ଅସମ ସୁଆଁଳି ପିଠା, ବାସି ସୁଆଁଳି ପିଠା ଖାଇ ଦେଇକି ତାପରେ ପେଟ ଗୁଡ଼ୁଗୁଡ଼ୁ ହଉଥାଉ।
ପେଟ ଗୁଡ଼ଗୁଡ଼ ହଉଥାଉ।
ଆଜି ବାପ ଝିଅ ଦି ଜଣ ଯାକର ପେଟ ଖରାପ। ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ସତରେ ମୁଁ ଟିକେ ବାଗ ନେବା ଟାଣି ଧରୁଲା ଖାଇଛ ମୋର ଟାଣୁଆ।
ଖାଇଛି ଟିକେ।
ସିଙ୍ଗଡ଼ାଟା ଭଲ ନାହିଁ ବୋଲି କହୁଛି ମୋ ବୋଉ।
କାକୁଡ଼ି ସିଙ୍ଗଡ଼ା ନା ଖାବନି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ପାଗ ପୁରା ମେଘୁଆ ମେଘୁଆ, ମସ୍ତ ପାଗଟା ଆଜି ହେଇଛି ହେଲା। ଘର ଭିତରଟା ଖାଲି ଗରମ ଲାଗୁଛି ଆମର। ରାତିରେ ଆମର ଆଜି ସକାଳୁ ଯୋଉ ବାସି ମାଛ ଥିଲା ହେଲା, ବାସି ମାଛଟାକୁ ଏଇ ଝୋଳଟା ଅଛି, ତାକୁ ଖିଆ ହବ।
ବାସି କେମିତି?
ଆଉ ସକାଳର ମାଛଟା ବାସି ନାହିଁ?
ଆଜି ରାତି ଯୋଉଟା ରହିବ।
ନାଇଁ ନାଇଁ, ସକାଳୁ ସନ୍ଧ୍ୟା ହେଲା ମାନେ ବାସି ହେଲା। ସେଇ ବାସି ମାଛ ଝୋଳ ଆଉ ଭାତ ଆଉ ଆଳୁ ଚକଟା ଏତିକି ଖାଇବୁ। ଖାଇକି କାଲି ସକାଳୁ ପୁଣି ପଳେଇବା ଘରକୁ ଛାଡ଼ି। ଆମ୍ବ, ହଁ, ଆମ୍ବ ଅଛି, ଆମ୍ବଟା ଖାଲି ଝୋଳ କରାହଉଛି, ମସ୍ତ ଲାଗୁଛି।
ସିଏ ମୋ ଝିଅ ତାର ପେଟରେ ଶୋଇକି ମିଟି ମିଟି ଅନଉଛି, ପୋକ ଅନଉଛି, କିନ୍ତୁ ଅନଉଛି।
ମୁଁ କହୁଥିଲି ଭାତଟା ଗରମ ଗରମ କରିଦେବା, ମାଛ ଭଜା।
ତ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ହସ ମଜାରେ ରୁହନ୍ତୁ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ରାତିରେ ପଖାଳ ଖାଇବି। କ'ଣ ପଖାଳ ଭିଡ଼ିଓଟା କ'ଣ ଦେଖେଇବି? ପଖାଳକୁ ମାଛ ଭଜା ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଖାଇଦେବ ଅସମ।